ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜା ପାଇଁ ଗାଁଠୁ ସହର ଆଜି ସବୁଠି ଉତ୍ସବ ମୁଖର। ସମସ୍ତ ଶିକ୍ଷାନୁଷ୍ଠାନ, ଅଫିସ ଏବଂ ସମସ୍ତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଜାନନ। ଆଜି ହେଉଛି ଅଗ୍ରପୂଜ୍ୟ ଶ୍ରୀ ଗଜାନନ ପୂଜା। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ସବୁଆଡ଼େ ଆନନ୍ଦ ଉଦ୍ଦୀପନା ମଧ୍ୟରେ ପାଳନ ହେଉଛି ପୂଜା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଗୋଡ଼େଶୂଳ ସେବାଶ୍ରମ ବିଦ୍ୟାଳୟରେ ଆଜି ଶ୍ରୀ ଗଜାନନଙ୍କ ପୂଜା ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇଯାଇଛି। ଏହି ପୂଜା ଅବସରରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନିଡ଼ାମ୍ବର ଭାବେ ଶ୍ରୀ ଗଜାନନଙ୍କ ପୂଜା କରିଥିବା ଦେଖିବାକୁ ମିଳିଛି। ସେଠାରେ କିଭଳି ଗଣେଶଙ୍କ ପୂଜା ପାଳନ କରାଯାଉଛି, ଚାଲନ୍ତୁ ଯିବା ସେହି ବିଦ୍ୟାଳୟକୁ, ଯେଉଁଠି ଆମ ନୀଳଗିରି ପ୍ରତିନିଧି ସତ୍ୟବ୍ରତ ମହାଳିକ ଉପସ୍ଥିତ ରହି ପୂଜା ବାବଦରେ ସିଧା ତଥ୍ୟ ପ୍ରଦାନ କରୁଛନ୍ତି।
ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶଙ୍କ ପୂଜା। ସେଥିପାଇଁ ଗାଁଠୁ ସହର, ସ୍କୁଲଠୁ କଲେଜ ସବୁଠି ଉତ୍ସବ ମୁଖରେ। ଆଉ ବର୍ତ୍ତମାନ ପହଞ୍ଚୁ ଆମେ ନୀଳଗିରି ବ୍ଲକ ଗୁଡ଼ିଶୂଳ ସେବାଶ୍ରମ ସ୍କୁଲରେ। ଆସ, ରୀତିନୀତି ଅନୁସାରେ କେମିତି ପୂଜା ହେଇଛି, ଆସନ୍ତୁ ପ୍ରତିକ୍ରିୟା ନେବା ସ୍କୁଲ ଶିକ୍ଷକ ଠାରୁ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ।
ପୂଜା ଆଜି ପାଗ ଭଲ ଥିବାରୁ ଛୁଆମାନେ ବହୁତ ଉତ୍ସାହିତ ଅଛନ୍ତି ପୂଜା ପାଇଁ। ପ୍ରତିବର୍ଷ ତ ବର୍ଷା ହୁଏ, ଛୁଆ ଟିକେ ବୁଲି ପାରନ୍ତିନି, ପୂଜା ଭଲ ଭାବରେ କରିପାରନ୍ତିନି, କିନ୍ତୁ ଏଥର ବହୁତ ଭଲ ଭାବରେ ପାଳନ କରୁଛନ୍ତି।
ସରକାରଙ୍କ ସାର୍ ଗାଇଡ଼ଲାଇନ୍ କେମିତି କ'ଣ ରହୁଛି?
ଆଜ୍ଞା, ହଁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ କିଛି ଚାଲିଛି।
ଅଗ୍ରପୂଜ୍ୟ ସେ ହେଉଛନ୍ତି ଗଜାନନ ବିଦ୍ୟାଦାତା, ତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯିବେ ଏଇ ପୂଜା ଅନୁଷ୍ଠିତ କରିବା, କେମିତି କ'ଣ ପ୍ରୟାସ ଥିଲା?
ଆଜ୍ଞା?
କେମିତି କ'ଣ ପ୍ରୟାସ ଥିଲା ଆସନ୍ତାକାଲିକୁ ସଜାସଜି?
ହଁ, ସଜାସଜି ପିଲାମାନେ ବହୁତ ସହଯୋଗ କରିଥିଲେ। ଆମର ଷ୍ଟାଫ୍ ମାନେ ମଧ୍ୟ ଲାଗି ପଡ଼ିକି ସହଯୋଗ କରିଥିଲେ, ଯାହାକି ଆଜି ସେ ପୂଜାର ସଫଳତା ଆମେ ପାଇଛୁ।
ତମ ନାଁଟା?
ନନ୍ଦିନୀ ସିଂ।
କେମିତି ଆଜି ତମ ସ୍କୁଲରେ ପୂଜା ପାଳନ ହେଉଛି?
ବହୁତ ଭଲ ପାଳନ ହେଉଛି।
ପୂଜା ଅର୍ଚ୍ଚନା ସରିଲାଣି?
ଆଜ୍ଞା।
କ'ଣ ପ୍ରଭୁଙ୍କ ପାଖରେ ଆଜି ମାନସିକ କଲ?
ସାଙ୍ଗମାନେ ଭଲ ପାଠ ପଢ଼ନ୍ତୁ ଆଉ ମୁଁ ଭଲ ପାଠ ପଢ଼େ, ବଡ଼ ମଣିଷ ହୁଏ, ଭଲ ମଣିଷ ହୁଏ। କାଲି ଆମର ବହୁତ ସୁନ୍ଦର ଡ୍ରେସ୍ କଲେ ଆଉ ବହୁତ ସୁନ୍ଦର ଭଲ କଲେ। ଏଇନା ପୁଷ୍ପାଞ୍ଜଳି ସରିଗଲା, ଠାକୁର ପୂଜା ବି ସରିଗଲା।
ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହେଇଛି?
ଆଜ୍ଞା।
ତମ ନାଁଟା?
ପ୍ରକାଶ ରାଉତ।
କେମିତି ତମ ସ୍କୁଲରେ ଆଜି ପୂଜା ପାଳନ ହେଇଛି?
କାଲି ସାଙ୍ଗସାଥିମାନେ ଆମ ସ୍କୁଲକୁ ସଜେଇଛେ, ଆଜି ଭଲ ଭାବରେ ପାଳନ ହେଇଛି। ସାର୍ ଦିଦିମାନେ ବି ଭଲ ପୂଜା କରିଛନ୍ତି।
ଆଉ ସାଙ୍ଗସାଥି ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କଲ?
ଆମ ସ୍କୁଲ ଛୁଆ ସାର୍ ଦିଦି ଭଲ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ।
ତ ମ୍ୟାଡ଼ାମ୍, ଆଜି ହେଉଛି ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜା। ଗାଁଠୁ ସହର ସବୁଠି ସ୍କୁଲରେ ଉତ୍ସବ ମୁଖର ଦେଖି ମାନେ ପାଳନ ହେଉଥିଲା ବେଳେ ଆପଣଙ୍କ ସ୍କୁଲରେ ମଧ୍ୟ ପୂଜା ଅନୁଷ୍ଠିତ ହେଇଛି। କ'ଣ କହିବେ, କେମିତି କ'ଣ ପାଳନ ହେଉଛି?
ହଁ, ବହୁତ ଆଡ଼ମ୍ବରରେ ପୂଜା ଆମର ସବୁ ପାଳନ ହେଉଛି। ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ଆମେମାନେ ବି ସବୁ ବହୁତ ଖୁସି ଅଛୁ।
ଆଉ ମ୍ୟାଡ଼ାମ୍, ଗାଇଡ଼ଲାଇନ୍ ରହୁଛି?
ଗାଇଡ଼ଲାଇନ୍ ହେଉଛି, ଆମର ତ ପିଲାମାନଙ୍କ ପାଖରୁ ଚାନ୍ଦା ସେମିତି ଆଦାୟ କରିବାର କିଛି ଗାଇଡ଼ଲାଇନ୍ ନାହିଁ। ଆମେ ହେଉଛି ନିଜ ସ୍କୁଲ ତରଫରୁ ଛୁଆଙ୍କ ପାଇଁ ସବୁ କରିଛୁ। ଆଉ ଭୋଜି ଫୋଜି ବି ଅଛି, ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ କ'ଣ।
ମ୍ୟାଡ଼ାମ୍, ଦେଖିବା ପାଇଁ ମିଳେ ବେଶୀ କରି ଛୋଟ ଛୋଟ ପିଲାମାନଙ୍କର ଗୋଟେ କୁହାଯାଏ ଗୋଟେ ବଡ଼ ପର୍ବ ଗଣେଶ ପୂଜା।
ଆଜ୍ଞା।
ବିଦ୍ୟାଦାତା କୁହନ୍ତି, ପ୍ରଭୁଙ୍କ ପାଖରେ ଯାହା ଆଜି ବିଦ୍ୟା ପ୍ରାର୍ଥନା କଲେ ପ୍ରଭୁ ତାର ମାନସିକ ନିଶ୍ଚୟ ପୂରଣ କରିବେ। କ'ଣ କହିବେ?
ହଁ, ପିଲାମାନେ ତାଙ୍କର ସବୁ ମନସ୍କାମନା ସେ ପ୍ରଭୁଙ୍କ ପାଖରେ କହୁଛନ୍ତି। ଆଉ ବିଦ୍ୟାଦାତା ସେ ବହୁତ ଖୁସି ଅଛନ୍ତି। ଛୋଟ ଛୋଟ ପିଲାମାନେ ଯେହେତୁ ଆମର, ସେ ବହୁତ ଖୁସି ଅଛନ୍ତି ଛୁଆମାନେ। ଆଉ ବହୁତ ଖୁସିରେ ସବୁ ପାଳନ କରୁଛନ୍ତି ଛୋଟ ପିଲା। ଆଉ ସବୁ ଆମର ଏମିତି ସବୁ ଆୟୋଜନ ହେଇଛି। ଆଉ କ'ଣ।
ଧନ୍ୟବାଦ। ତମ ନାଁଟା?
ନୀତେଶ କୁମାର ଦାସ।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
କେମିତି ତମ ସ୍କୁଲରେ ଆଜି ପୂଜା ପାଳନ ହେଲା?
ବହୁତ ଭଲରେ ପୂଜା ହେଇଛି। କାଲି ଆମେ ସଜାସଜି କରିକି ଯାଇଥିଲେ, ସଜାସଜି କରିକି ଯାଇଥିଲେ, ଆଜି ପୂଜା ହେଲା ନା।
ଆଉ ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କଲ?
ମୋ ସାଙ୍ଗସାଥିମାନେ ଭଲରେ ରୁହନ୍ତି, ପରୀକ୍ଷାରେ ବେଶୀ ମାର୍କ ରଖେ, ସେତିକି ସେଇରକ କହିଥିଲି।
ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେମିତି ସ୍କୁଲ ସାର୍ ଏବଂ ଛାତ୍ରଛାତ୍ରୀ ତାଙ୍କ ପ୍ରତିକ୍ରିୟା ଦେଇଥିଲେ। ତାଙ୍କର ଶାନ୍ତି ଶୃଙ୍ଖଳା ଭାବେ ପୂଜା ଅନୁଷ୍ଠିତ ହୋଇସାରିଛି। ନୀଳଗିରି ସତ୍ୟବ୍ରତ ମହାଳିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ନୀଳଗିରିରୁ ସତ୍ୟବ୍ରତ ମହାଳିଙ୍କ ରିପୋର୍ଟ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।